Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଚୁକ୍ତିଭିତ୍ତିକ ଉଚ୍ଛେଦ ତା ସହିତ ନୂତନ ପେନ୍ସନ୍ରେ ସାମିଲ ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ଦେଖନ୍ତୁ ପ୍ରତିଶ୍ରୁତିରେ ହିଁ ରହିଗଲା। ପ୍ରତିଶ୍ରୁତି ଦେଇ ଦେଖନ୍ତୁ ପ୍ରତାରଣା କଲେ ସରକାର। ଇନିସିଆଲ ଆପଏଣ୍ଟମେଣ୍ଟ ଟିଚରଙ୍କର ଦେଖନ୍ତୁ ବିଭିନ୍ନ ସୁବିଧା ଦିଆଗଲା। ସରକାର ଦେଖନ୍ତୁ ହାଇସ୍କୁଲ ପ୍ରତି ବେଶୀ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷାକୁ ଟୋଟାଲି ଧ୍ୟାନ ହିଁ ଦେଉନାହାନ୍ତି। ଆପଣ ଦେଖିଥିବେ ଦୀର୍ଘ 6 ବର୍ଷ ହେଲା ପ୍ରାଥମିକ ଶିକ୍ଷକ ପାଇଁ କୌଣସି ରିକ୍ୱାରମେଣ୍ଟ ନାହିଁ। ତା ସହିତ ଏବଂ ଏବେ ମଧ୍ୟ ଆପଣ ଦେଖିଥିବେ କନିଷ୍ଠ ଶିକ୍ଷକ ପାଇଁ ଦେଖନ୍ତୁ ଚୁକ୍ତିଭିତ୍ତିକ ଉଚ୍ଛେଦ ସାମିଲ କରାଗଲା ନାହିଁ। ତାକୁ ନେଇ ଦେଖନ୍ତୁ ଆପଣଙ୍କର ଆଗକୁ ବିରାଟ ର୍ୟାଲି ହେବାକୁ ଯାଉଛି, ଯାହାକି ବହୁତ ଶୀଘ୍ର ପୁଣି ଥରେ ଯାହାକି ର୍ୟାଲି ଦେଖିବ ଓଡ଼ିଶା ସରକାର। କାହିଁକିନା ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ସମସ୍ତ ଶିକ୍ଷକ ସମାଜର ସ୍ୱାର୍ଥକୁ ଆଖି ଆଗରେ ରଖି ରାଜ୍ୟର ସମସ୍ତ ଶିକ୍ଷକ ସଂଘକୁ ନିମନ୍ତ୍ରଣ କରୁଅଛି। ଆସନ୍ତୁ ଏକତ୍ରିତ ହୋଇ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ସହ ବିଧାନସଭା ଘେରାଉ କରିବା। ଏହା ଦେଖନ୍ତୁ ସରକାରଙ୍କର ପାତ ଅନ୍ତର କରିବାର ଦୃଶ୍ୟ, କାହିଁକିନା ଆଗକୁ ବିରାଟ ରାଲି ପୁଣି ଥରେ ଓଡ଼ିଶା ସରକାର ଦେଖିବା, ଓଡ଼ିଶା ସାରା ଦେଖିବେ। କାହିଁକିନା ଦେଖନ୍ତୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ଯାହାକି ଯଦି ଦେଖନ୍ତୁ 2 ସପ୍ତାହ ସମୟ ଦିଆଯାଇଥିଲା, ସେତିକି ଦିନ ମଧ୍ୟରେ ଯଦି ପୂରଣ ନ ହୁଏ ବିରାଟ ର୍ୟାଲି କରାଯିବ, ତାହେଲେ ହିଁ ସରକାର ଶୁଣିବେ, ନଚେତ୍ ସରକାର ଶୁଣିବେ ନାହିଁ। ତାକୁ ଆଖି ଆଗରେ ଦୃଷ୍ଟି ରଖି ଦେଖନ୍ତୁ ଆଗକୁ ପୁଣି ଥରେ ର୍ୟାଲି ହେବାକୁ ଯାଉଛି। ତାକୁ ନେଇ ଆଜି ଦେଖନ୍ତୁ ଆଲୋଚନା ରହିଅଛି 22 ତାରିଖ। ଆଜି ଆଲୋଚନା ରହିଅଛି ଶିକ୍ଷକ ସଂଘ ତରଫରୁ, ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଦେଖନ୍ତୁ ଆଜି ଆଲୋଚନା ରହିଛି କେବେ ଆନ୍ଦୋଳନ ହେବ। ଯଦି ଡେଟ୍ ଫିକ୍ସ ହୁଏ ନିହାତି ଭାବରେ ଆପଣଙ୍କୁ ଜଣାଇ ଦିଆଯିବ। ମନେ ରଖନ୍ତୁ ଆଗକୁ ବିରାଟ ର୍ୟାଲି ହେବାକୁ ଯାଉଛି। ଆପଣମାନେ ମଧ୍ୟ ନିହାତି ଭାବରେ ସହଯୋଗ କରନ୍ତୁ, ଯାହାଫଳରେ ଆପଣମାନେ ହିଁ ଏଥିରେ ଉପକୃତ ହୋଇପାରିବେ। ର୍ୟାଲି ସଫଳ ହେବ, ନିଶ୍ଚୟ ଆପଣମାନେ ଉପକୃତ ହେବେ। ଆପଣ ଦେଖିଥିବେ ଯେଉଁ ଆନ୍ଦୋଳନ ହୋଇଥିଲା, ଏ ର୍ୟାଲି ଯେତେବେଳେ ସଫଳ ହୋଇଥିଲା, ଏଥିରେ ଦେଖନ୍ତୁ ଜୁନିୟର ଟିଚର ମଧ୍ୟ ବହୁତ ସହଯୋଗ କରିଥିଲେ, କିନ୍ତୁ ତାଙ୍କ ପାଇଁ କୌଣସି ଲାଭ ହେଲା ନାହିଁ। ଏଥର ପୁଣି ଥରେ ସହଯୋଗ କରନ୍ତୁ, ନିହାତି ଭାବରେ ସଫଳ ହେବେ ଏବଂ ସମସ୍ତଙ୍କ ପାଇଁ ଖୁସି ଖବର ଆଣିବ। ସଂଗଠନ ତରଫରୁ କୌଣସି ଅଫିସିଆଲ ଅପଡ଼େଟ୍ ମିଳେ ନିହାତି ଭାବରେ ଆପଣଙ୍କୁ ଜଣାଇ ଦିଆଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.